ଦର୍ଶକ ବନ୍ଧୁ, ଆଜି ସନ୍ ଓଡ଼ିଆ ଟିଭି ତରଫରୁ ଆପଣମାନଙ୍କ ପାଇଁ ଆମର ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରଖାଯାଇଛି, ଆମର ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁଠି ଆସି ପହଞ୍ଚିଛୁ, ସେ ଗୋଟେ ଫିଲ୍ମ ସୁଟିଂର ସେଟ୍, ଯେଉଁ ଫିଲ୍ମର ନାଁ ହେଉଛି ମା ମୋ ଜୀବନ ମାଟି। ତ ଆସନ୍ତୁ, ସେ ସେଟ୍ରେ ଅନେକ ଗୁଡ଼ିଏ କଳାକାରଙ୍କୁ ଆମେ ଭେଟିଥିଲୁ, ଯାହାଙ୍କର ଅଭିନୟର ଚାତୁରୀରେ ଆପଣ ଅନେକ ଥର ହସିଛନ୍ତି, କାନ୍ଦିଛନ୍ତି। ତ ସେମିତି କିଛି ଅଭିନେତାଙ୍କୁ ଆମ କ୍ୟାମେରା ଆଜି କ୍ୟାପଚର୍ କରିବ ଆପଣମାନଙ୍କ ସାମ୍ନାରେ। ତ ଆସନ୍ତୁ, ସର୍ବପ୍ରଥମେ ଭେଟିବା ଆପଣ ସମସ୍ତଙ୍କର ମିତ୍ର ସଲିଲ ଭାଇ, ସଲିଲ ମିତ୍ରଙ୍କୁ। ସଲିଲ ଭାଇ, ନମସ୍କାର। ସଲିଲ ଭାଇ, ଆମର ସନ୍ ଟିଭି ତରଫରୁ ଆମର ଏଇ କାର୍ଯ୍ୟକ୍ରମ ରଖାଯାଇଛି। ତ ପ୍ରଥମେ ଆଜିର ଯେଉଁ ଫିଲ୍ମ ଚାଲିଛି, ତା ବିଷୟରେ ଟିକେ କ'ଣ କହିବେ?
ମୁଁ ପ୍ରଥମେ ସନ୍ ଟିଭିର ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଭଲ ପାଇବା। ଏବଂ ଆଜି ଯେଉଁ ସୁଟିଂଟା ଚାଲିଛି, ସେ ସିନେମାଟା ନାଁ ହେଉଛି ମାଲ ମହୁ ଜୀବନ ମାଟି। ଗୋଟେ କମେଡ଼ି ସିନେମା, କମେଡ଼ି ଇଏ। ମୋର ସେଥିରେ ଗୋଟେ ନେଗେଟିଭ୍ ଭୂମିକା ଅଛି, କିନ୍ତୁ କମେଡ଼ି ଟଚ୍ରେ ଅଛି। ଏବଂ ଆଜି କ୍ଲାଇମ୍ୟାକ୍ସ ସୁଟିଂ ଚାଲିଛି ଆମର। ଆଉ ଏଥିରେ ବହୁ ଭଲ ଭଲ କଳାକାର ଅଛନ୍ତି, ସବ୍ୟସାଚୀ, ଏଲିନା, ଜୀବନ ପଣ୍ଡା, ବିଜୁ ବଡ଼ଜେନା, ପ୍ରଦ୍ୟୁମ୍ନ ଲେଙ୍କା, ରବି ମିଶ୍ର, ସମସ୍ତେ ଅଭିନୟ କରୁଛନ୍ତି ଏବଂ ବହୁତ ଭଲ ଲାଗୁଛି ଅଭିନୟ କଲାବେଳକୁ।
ଏଇ ଯେଉଁ ଚଳଚ୍ଚିତ୍ର ବିଷୟରେ ଏହାର ନିର୍ଦ୍ଦେଶନା କିଏ ଦେଉଛନ୍ତି ଆଉ ଆନୁମାନିକ କେବେ କରୁଛନ୍ତି ଏହା ରିଲିଜ୍ ହେବ ବୋଲି?
ଏ ସିନେମା ରିଲିଜ୍ ଜାନୁଆରୀ ମାସରେ ହେବ ଏବଂ ଜଣେ ସଫଳ ନିର୍ଦ୍ଦେଶକ ରମେଶ ରାଉତ ଏଇ ସିନେମାର ନିର୍ଦ୍ଦେଶକ ଏବଂ ଭାରି ପାରଦର୍ଶୀ ନିର୍ଦ୍ଦେଶନାରେ ଏବଂ ଭଲ ନିର୍ଦ୍ଦେଶନା। ଆମକୁ ତ ଭଲ ଲାଗୁଛି କାମ କରିବା ପାଇଁ।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଏମିତି ଜଣେ କଳାକାର ଅଛନ୍ତି, ତାଙ୍କ ବିଷୟରେ କହିବା ବାହୁଲ୍ୟ ହେବ, ଯାହାଙ୍କର ଅଭିନୟ ଆମେ ଦୀର୍ଘ ବର୍ଷ ଧରି, ମୋର ପ୍ରିୟ ଗୋଟିଏ ସିରିଏଲ୍ ଥିଲା ଏଇ ଜୀବନଟା ନାଟକର, ସେଭଳି ଜଣେ ଅଭିନେତା, ଅନେକ ଚଳଚ୍ଚିତ୍ର ଯାହାଙ୍କୁ ଆମେ ଦୀର୍ଘ ବର୍ଷ ଧରି ତାଙ୍କ କଳାକୁ ଦେଖି ଆସିଛୁ, ସମ୍ମାନ ଦେଇ ଆସିଛୁ, ସେଇଭଳି ଜଣେ କଳାକାର ଆମ ପାଖରେ ଆଜି ଅଛନ୍ତି ଏଇ ଚଳଚ୍ଚିତ୍ର ସୁଟିଂ ସେଟ୍ରେ। ସେ କହିବା ଦରକାର ନାହିଁ, ଆପଣ ଅଟୋମେଟିକ୍ ଦେଖିଲେ ଜାଣିପାରିବେ। ଆସନ୍ତୁ, ଆମର ସନ୍ ଟିଭି ତରଫରୁ ସର୍ବପ୍ରଥମେ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ନମସ୍କାର ସାର୍।
ସନ୍ ଟିଭି ତରଫରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ବ୍ୟକ୍ତିଗତ ସ୍ତରରେ। ଆଜି ଆମର ସୁଟିଂ ଚାଲିଛି, କ୍ଲାଇମ୍ୟାକ୍ସ ସୁଟିଂ, ଗୋଟେ ଚଳଚ୍ଚିତ୍ର, ତା ନାଁ ହେଉଛି ମାଲ ମହୁ ଜୀବନ ମାଟି। ଏଥିରେ ମୁଁ ତଥାକଥିତ ବାପା ଭୂମିକାରେ ଅଭିନୟ କରୁଛି। ସବ୍ୟସାଚୀ ଏବଂ ଏଲିନା ଲିଡ୍ ରୋଲ୍ରେ ଅଛନ୍ତି। ତାର ନିର୍ଦ୍ଦେଶକ ହେଉଛନ୍ତି ରମେଶ ରାଉତ, ଜଣେ ଭଲ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ମୁଁ ଆଗରୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛି। ମ୍ୟୁଜିକ୍ ନିର୍ଦ୍ଦେଶକ ଅଛନ୍ତି ଅଭିଜିତ ମଜୁମଦାର, ଜଣେ ପ୍ରସିଦ୍ଧ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର। ତାଙ୍କ ଗୀତ ଗୁଡ଼ିକ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ। ଏବଂ ଏହି ଚଳଚ୍ଚିତ୍ରର ଭୂମିକାର ମୋ ପାଇଁ ଏତେ ବୈଶିଷ୍ଟ୍ୟ ହେଲା, ବାପା ତ କେବେ ଝିଅର ବାପା, କେବେ ପୁଅର ବାପା, ଏମିତି ଅନେକ ଅଭିନୟ କରିଛି। ସ୍ୱତନ୍ତ୍ରତା ହେଲା, ବହୁତ ଦିନ ତଳେ ତୋଷ ନହିଲା ମୋର ଚିତ୍ତ ବୋଲି ଗୋଟେ ଧାରାବାହିକ ଚାଲିଥିଲା, ଘରେ ଘରେ ପରିଚିତ ହେଇଥିଲା, ବିଷ୍ଣୁ ସାହୁ ଭୂମିକା। ଆଜି ବି ମୋତେ ଅନେକ ଦର୍ଶକ ବିଷ୍ଣୁ ସାହୁ ନାମରେ ନାମିତ କରନ୍ତି ବା ପରିଚିତ କରାନ୍ତି। ତେଣୁ ସେଇଭଳି ଭୂମିକା ଆଜି ଏଇ ଯେଉଁ ବାପା ଭୂମିକା, ୟା ନାଁ ବି ବିଷ୍ଣୁ ସାହୁ। ତାର ବି ସେ ବରା ଦୋକାନ। 20 ବର୍ଷ ତଳେ ସେ ଅଭିନୟ କରୁଥିଲି। 20 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି। ମୋ ପୁଅ ବଡ଼ ହେଇଯାଇଛି ସବ୍ୟସାଚୀ, ଏବଂ ସେଇ ବରା ଦୋକାନ ଅଛି, କିନ୍ତୁ ବରା ଦୋକାନର ଷ୍ଟାଇଲଟା ଟିକେ ବଦଳି ଯାଇଛି। ସେତେବେଳେ ଚାଳ ଘର ଥିଲା, ଏବେ ଟିକେ ଦସ୍ତା ଘର ହେଇଯାଇଛି। କିନ୍ତୁ ମୋ ମାନସିକତା, ମୋ ଚିନ୍ତାଧାରା, ମୋର କାର୍ଯ୍ୟପନ୍ଥା ସବୁକିଛି ଏକା ଅଛି। ଲକ୍ଷ୍ମୀ ମୋତେ ଛାଡ଼ିକିରି ପଳେଇ ଯାଇଛନ୍ତି, ମୋ ସ୍ତ୍ରୀ। କିନ୍ତୁ ପୁଅକୁ ମୁଁ ବହୁତ ଭଲ ପାଏ, ତା ନାଁ ମାଇକେଲ, ଏବଂ ଗୋଟେ ଭଲ ଅଭିନେତା ସବ୍ୟସାଚୀ। ଏବଂ ଗୋଟେ ବଢ଼ିଆ ଟିମ୍କୁ ନେଇକରି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଆଶା କରାଯାଉଛି ନୂଆ ବର୍ଷରେ ଓଡ଼ିଆ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବ, ସମସ୍ତଙ୍କୁ ଭଲ ଲାଗିବ ଏବଂ ଏ ଚଳଚ୍ଚିତ୍ରଟି ସଫଳ ହେବ। ତେଣୁ ଦର୍ଶକମାନଙ୍କୁ ଏତିକି କାମନା କରିବି ଯେ ଓଡ଼ିଆ ଚଳଚ୍ଚିତ୍ର ସେମାନେ ଦେଖନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଚଳଚ୍ଚିତ୍ର ସେମାନେ ଭଲ ପାଆନ୍ତୁ। ଓଡ଼ିଆ ହିସାବରେ ଯେତେ ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବେ, ଭଲ ପାଇବେ, ସେତିକି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯିବ, ଉନ୍ନତି କରିବ। ତେଣୁକରି ସବୁକିଛି ଦର୍ଶକମାନଙ୍କ ଉପରେ ନିର୍ଭର କରେ। ତେଣୁ ପୁଣି ଥରେ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛାର ବାର୍ତ୍ତା ଦେଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଉନ୍ନତି କରନ୍ତୁ, ବହୁତ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ ସମସ୍ତେ ଜଡ଼ିତ ହେଇକି ରୁହନ୍ତୁ। ଧନ୍ୟବାଦ।